ରାସଗୋବିନ୍ଦପୁରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ, ଭାଙ୍ଗିଲା ବେଆଇନ ଦୋକାନ ଗୃହ ଏବଂ ଅଙ୍ଗନବାଡି କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ସଦର ମହକୁମା ରାସଗୋବିନ୍ଦପୁରକୁ ସରକାର ଏନ୍ଏସି ଘୋଷଣା କରିଥିଲେ। ଏନ୍ଏସି ଘୋଷଣା ହେବା ପରେ ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ସରକାରୀ ଜାଗା ଚିହ୍ନଟ କରାଯାଇଥିଲା। ତେବେ ପୂର୍ବରୁ ସରକାରୀ ଜାଗାରେ ସ୍ଥାନୀୟ ଲୋକେ ଦୋକାନ କରି ଦୀର୍ଘ ବର୍ଷ ଧରି ପରିବାର ପ୍ରତିପୋଷଣ କରି ଚଳି ଆସୁଥିଲେ। ଏନ୍ଏସି ଘୋଷଣା ପରେ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ ଅନୁଯାୟୀ ଆଜି ପ୍ରଶାସନ ପକ୍ଷରୁ ସରକାରୀ ଜାଗାରେ ଥିବା 15ଟି ଦୋକାନ ଭାଙ୍ଗାଯିବା କଥା କହିଛନ୍ତି ତହସିଲଦାର। ଜବରଦଖଲ ଉଚ୍ଛେଦ ପରେ ଉକ୍ତ ସ୍ଥାନରେ ବସଷ୍ଟାଣ୍ଡ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ବଡ଼ କଥା ହେଉଛି, ଜବରଦଖଲ ଉଚ୍ଛେଦରେ ଏକ ମମତା ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଉଭୟ ଗୃହକୁ ଭାଙ୍ଗିବା ମାତ୍ରେ ପ୍ରଶାସନ ପକ୍ଷରୁ ରାସଗୋବିନ୍ଦପୁର ସ୍କୁଲରେ ଅସ୍ଥାୟୀ ଭାବେ ମମତା ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ଚାଲିବ ବୋଲି କହିଛନ୍ତି ତହସିଲଦାର ଉପେନ୍ଦ୍ର ଦାସ। ଯଥାଶୀଘ୍ର ଜାଗା ଚିହ୍ନଟ କରି ନୂତନ ମମତା ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ। ଅପରପକ୍ଷରେ ଦୋକାନୀମାନେ ଅଭିଯୋଗ କରିଛନ୍ତି ଯେ ଉନ୍ନତିମୂଳକ କାର୍ଯ୍ୟ ହେଉ, କିନ୍ତୁ ଦୋକାନୀମାନଙ୍କୁ ଥଇଥାନ ନ କରି ଦୋକାନ ଭାଙ୍ଗିବା ଉଚିତ ନୁହେଁ। ଆମ ସଂସାର ଏବେ କେମିତି ଚଳାଇବୁ ବୋଲି ଓଲଟା ପ୍ରଶ୍ନ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ ମହାନ୍ତି, ରାସନପୁର ଘର।
କ'ଣ ଆଜି ଏଇ ଯୋଉ ଭଙ୍ଗା ଭଙ୍ଗି ହଉଛି, ଏଟା କେମିତି ଆପଣମାନେ ନେଉଛନ୍ତି ଆପଣଙ୍କ ନିଜ ଉପରେ?
ନା, ନିଜ ଉପରେ କିଛି ନାହିଁ। ଏଗାକ ଗୋଟେ ମାନେ ଥିଲା ଭଲା ସଂସାରକୁ ଉଜାଡ଼ି ଦେବା କଥା। ଥଇଥାନର ପ୍ରତିଶ୍ରୁତି କିଛି ନାହିଁ। ଖାଲି ଗୋଟେ ମାନେ ଗୋଟେ କିଛି ଗୋଟେ ଆମେ ଚାହୁଁଛେ ହଉ, ଭଲ ଜିନିଷ ହଉ, ଭଲ କାମ ହଉ, କିନ୍ତୁ ତା ପାଇଁ ଯେ ଗୋଟେ ନିହାତି ଗୋଟେ 50-60ଟା ଦୋକାନକୁ ଭାଙ୍ଗିକି ଗୋଟେ ତାଙ୍କୁ ଛାରଖାର କରିଦେବା, ତାଙ୍କର ଥଇଥାନର କିଛି ଇଏ ନାହିଁ, ଏଇଟା ଠିକ ନୁହେଁ।
ଆପଣମାନେ କେତେ ବର୍ଷ ଦୋକାନ କରିଥିଲେ?
ଆମେ ଆଜ୍ଞା ଦୋକାନ କଲୁନି, 15-20 ବର୍ଷ ହେଲାନି ଆଜି ଦୋକାନ କଲୁନି।
ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି?
ସରକାର ତରଫରୁ କିଛି ନାହିଁ। ଖାଲି ଗୋଟେ ମୌଖିକ ଏମିତି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଲେ କେତେ 100 ଘର ଭାଙ୍ଗିଛନ୍ତି ଆଜ୍ଞା, କେତେଟା ମାର୍କେଟ କମ୍ପ୍ଲେକ୍ସ କରିବେ? ଏଗା ଖାଲି ବାହାନାବାଜି କଥା, ଏଗା କିଛି ନୁହେଁ। ଖାଲି ଗୋଟେ ମାନେ ଭଲରେ ଗୋଟେ ଚଳିବା ପରିବାରଟାକୁ ଛାରଖାର କରିଦେବା ସମାନ ହେଇଗଲା।
ତହସିଲଦାର ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲେ?
ହଁ, ହେଇଛନ୍ତି।
ତାପରେ ପ୍ରତିଶ୍ରୁତି ଦେଇଛନ୍ତି ଘର ଦ୍ୱାର?
କିଛି କିଛି ପ୍ରତିଶ୍ରୁତି ନାହିଁ। କେବଳ ସେଇଟା ଗୋଟେ କହିଛନ୍ତି ଯେ ଗୋଟେ ବିସ୍ଥାପିତ ବୋଲି ଗୋଟେ ପ୍ରମାଣ ରହିଲା, ଆପଣ ଜାଗା ଛାଡ଼ି ଦିଅନ୍ତୁ, ଆମର ବସଷ୍ଟାଣ୍ଡ ହବ ନା କ'ଣ ଏମିତି ସବୁ ପ୍ରୋଗ୍ରାମ ତାଙ୍କର ଅଛି ହବ। ତେଣୁ ଆମକୁ କିଛି ଲିଖିତ ପ୍ରତିଶ୍ରୁତି କିଛି ନାହିଁ। କେବଳ ଆଗକୁ ଯଦି କିଛି ହେଲା ତାହେଲେ କହିହବନି, ସେଟା ଇଏ ଉପରେ ନିର୍ଭର କରେ, ନହେଲେ କିଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଟିକେ।
ମୋ ନାଁ ଆଜ୍ଞା ଦେବେନ୍ଦ୍ର ବାରିକ, ଘର ରାସଗୋବିନ୍ଦପୁର, ମୟୂରଭଞ୍ଜ। ଅରବିନ୍ଦ ବାରିକ ଯେଉଁ ଜାଗାଟା, ଯେଉଁ ଘର ହେଇଥିଲା, ଅରବିନ୍ଦ ବାରିକଙ୍କର କାକା।
ଏଠି ଆଜ୍ଞା ଏଇ ଯେଉଁ ଦୋକାନ ହେଇଥିଲା, କେତେ ବର୍ଷ ହେଲା ହେଇଥିଲା?
ଆଜ୍ଞା, ପାଖାପାଖି 20 ବର୍ଷ, 20 ବର୍ଷ।
କି ଦୋକାନ ଥିଲା ଏଠି?
ଏଠି ମୋଟରସାଇକେଲ ଗ୍ୟାରେଜ ଥିଲା, ଆଉ ଅଳ୍ପ କିଛି ପାର୍ଟସ ରହୁଥିଲା।
କେତେ ଲୋକ କାମ କରୁଥିଲେ?
6 ଜଣ, 6 ଜଣ ଲୋକ କାମ କରୁଥିଲେ।
ଏ ଯେଉଁ ଜବରଦଖଲ ପାଇଁ ଯେଉଁ ସରକାରଙ୍କ ଯେଉଁ ନୂଆ ନିୟମ ଆସିଛି, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଆପଣ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ତ କେବେ ନୁହେଁ, କାହିଁକିନା ଗୋଟେ ପରିବାର ନୁହେଁ ଆଜ୍ଞା, ଛଅଟା ପରିବାର ଦାନା ପାଣି ଚାଲିଗଲା। ତେଣୁ କେହି ବି ସନ୍ତୁଷ୍ଟ ହେବେ ନାହିଁ।
ସେ ପାଇଁ ସରକାରଙ୍କ ପ୍ରତିଶ୍ରୁତି କିଛି ଅଛି ଆପଣଙ୍କ ପାଖରେ?
କିଛି ପ୍ରତିଶ୍ରୁତି ନାହିଁ।
ଆପଣଙ୍କ ଥଇଥାନ ପାଇଁ କିଛି?
କିଛି ଥଇଥାନ ପାଇଁ କେବଳ ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର, ମାର୍କେଟ କମ୍ପ୍ଲେକ୍ସ କଲା ପରେ ଗୋଟେ ଗୋଟେ ରୁମ୍ ଦେବେ।
ଏଟା କେତେ ଦିନ ନୋଟିସ୍ ଦେଲା ଭିତରେ ଭଙ୍ଗା ହେଲା?
ଭାଙ୍ଗା ହେଲା ଗୋଟେ ମାସ।
ଗୋଟେ ମାସ ଟାଇମ୍ ଦେଇଥିଲେ? ଟାଇମ୍ ବେଳକୁ ଆପଣ ରେଡ଼ି ଥିଲେ, ପ୍ରିପେୟାର ଥିଲେ ସବୁ?
ଟାଇମ୍ ବେଳକୁ ଆମେ କାଢ଼ି ଦେଇଥିଲୁ ସବୁ ଜିନିଷପତ୍ର।